ଭଦ୍ରକ ଜିଲ୍ଲା ମହରମପୁର ପଞ୍ଚାୟତ ଜେନାସାହିରେ ଅବସ୍ଥାପିତ ମା ମଙ୍ଗଳା ମନ୍ଦିର ମରାମତି ଓ ପୁନରୁଦ୍ଧାର ନାଁରେ 2 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। 2022-23 ଆର୍ଥିକ ବର୍ଷରେ ପ୍ରଶାସନ ପକ୍ଷରୁ ଉକ୍ତ ଅର୍ଥ ମଞ୍ଜୁର ହୋଇଥିବା ଏବଂ ମନ୍ଦିରର କିଛି ଦୂରରେ ରାସ୍ତା କଡ଼ରେ ଏହି ଫଳକରୁ ସେମାନେ ଏପରି ଜାଣିବାକୁ ପାଇଛନ୍ତି। ସ୍ଥାନୀୟ ଅବନୀ କୁମାର ପାଣିଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ତେବେ ସମ୍ପୃକ୍ତ ମନ୍ଦିରରେ କୌଣସି କାର୍ଯ୍ୟ କରାଯାଇ ନାହିଁ, ବରଂ ପ୍ରଶାସନ କଳକୁ ଅପବ୍ୟବହାର କରାଯାଇ 2 ଲକ୍ଷ ଟଙ୍କା ହଡପ କରାଯାଇଥିବା ନେଇ ଗ୍ରାମବାସୀ ପ୍ରମୁଖ ବିଡିଓଙ୍କ ନିକଟରେ ଫେରାଦ ଦେଇଛନ୍ତି। ହଡପକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହ ମନ୍ଦିରର ମରାମତି ଓ ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି। 1996-97 ମସିହାରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟରେ 25,000 ଟଙ୍କା ଅନୁଦାନ ମିଳିଥିଲା। ପରେ 2013 ମସିହାରେ 50,000 ଟଙ୍କା ଅନୁଦାନ ବଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ତେବେ ଉକ୍ତ ମନ୍ଦିରର ମରାମତି ଓ ପୁନରୁଦ୍ଧାର ଲାଗି କିଛି ମାସ ତଳେ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଥିଲେ। ମାତ୍ର ପ୍ରସଙ୍ଗକୁ ନେଇ ସରପଞ୍ଚ ତାପସ କୁମାର ମହାପାତ୍ର ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଫଳକ ଲଗାଯାଇଥିବା ମନ୍ଦିର କୁଅଁର ସାହିରେ ଅବସ୍ଥିତ ଏବଂ ମାର୍ଫତଦାର ସୁଧାକର ବାରିକ। ଗୋଟିଏ ୱାର୍ଡରେ ସମାନ ନାମଧାରୀ ଦୁଇଟି ମନ୍ଦିରର ଅବସ୍ଥାପନକୁ ନେଇ ବିବାଦ ଦେଖାଦେଇଛି। ହେଲେ କୁଅଁର ସାହିସ୍ଥିତ ମନ୍ଦିରର ମରାମତି ଓ ପୁନରୁଦ୍ଧାର ପାଇଁ 2 ଲକ୍ଷ ଟଙ୍କା ଅନୁମୋଦନ ହୋଇ ବିନିଯୋଗ ହୋଇଥିବା ସେ କହିଛନ୍ତି।
ଏଇଟା ହରିଜନ ସାହି ମନ୍ଦିର, ମା ମଙ୍ଗଳା ମନ୍ଦିର ଏବଂ ମରାମତି ପାଇଁ କଲେକ୍ଟରଙ୍କୁ ମୁଁ ଅଭିଯୋଗ କରିଥିଲି। ସେ 2 ଲକ୍ଷ ଟଙ୍କା ସେକ୍ସନ୍ କରିଥିଲେ। ତାପରେ ମୁଁ ଦେଖିବାକୁ ପାଇନି ଯେ ଅବନୀ ପାଣି ଆଉ ଏବଂ ପ୍ରଶାସନ ସହଯୋଗରେ ତା ନିଜ ଘର ପାଖାପାଖି ବ୍ୟକ୍ତିଗତ ଜାଗାର ସିଏ ଫଳକଟେ ମରା ହେଇଛି। ଅବନୀ ପାଣି ସେ 2 ଲକ୍ଷ ଟଙ୍କା ହଡ଼ପ କରିଛି ଏବଂ ପ୍ରଶାସନ ତାକୁ ସହଯୋଗ କରିଛି। ଏ ମନ୍ଦିରର କେବେ ଖର୍ଚ୍ଚ ହେଇନି ଟଙ୍କାଟେ। ଏ ମନ୍ଦିର ସେଇଭଳି ଅଛି ଏବଂ ସେଇ ପଇସାଟା କେମିତି ସେ ଲୋକ ପାଖରୁ ଆଦାୟ ହେବ, ଆମ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମୋର ସନ୍ଦେହ, ଏଇ ଯେଉଁ ଫଳକ ଦେଖିଲା ପରେ ମୋର ସନ୍ଦେହ ହେଇଛି। ମୁଁ ବାଧ୍ୟ ହେଇକି RTIଟେ ମାଗିଛି। ଆଉ ମୁଁ ଦାବି କରୁଛି ଯେ ମୋର ସମ୍ପୂର୍ଣ୍ଣ ଇଏ ପଇସା ତାଙ୍କ ପାଖରୁ କେମିତି ଆସିବ, ମୋର ମନ୍ଦିର ଇଏ ବା ଗ୍ରାମବାସୀର ମନ୍ଦିର ବା ଇଏ ହରିଜନ ସାହି ମନ୍ଦିର, ତାର ମରାମତି ପାଇଁ ସେ ପଇସାଟା ଆଦାୟ କରିକି ଆମକୁ ଦିଆଯାଉ।
ଆମର ମହରମପୁର ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ଆମର ଦୁଇଟି ମା ମଙ୍ଗଳା ମନ୍ଦିର ଅଛି, ଯେଉଁଟାକି ରେକର୍ଡ଼ଭୁକ୍ତ, ଯେଉଁଟାକି ଗୋଟେ ଜେନା ସାହିରେ ଅଛି ଆଉ ଗୋଟେ ଅଛି ଆମର କୁଅଁର ସାହିରେ। କୁଅଁର ସାହିରେ ଯେଉଁ ମା ମଙ୍ଗଳା ମନ୍ଦିର ଅବସ୍ଥିତ ଅଛି, ସେଟା ସୁଧାକର ବାରିକ ମାର୍ଫତଦାର ଅଛି, ଯେଉଁଟାକି ଆମର ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ଏଥିର ସନ୍ଦେହ କରିବାର କିଛି ନାହିଁ। ମିଥ୍ୟା ଅଭିଯୋଗ ଏଟା। ସେଟା ଆସିଛି, ସେଇ କୁଅଁର ସାହି ମଙ୍ଗଳା ମନ୍ଦିରକୁ ଆସିଛି 2 ଲକ୍ଷ ଟଙ୍କା ଅନୁଦାନ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।